ସାରା ଶ୍ରାବଣରେ ମୁଣ୍ଡରେ ହାତ ଦେଇ ବସିଛି ଚଷା ପୁଅ। ମାଟି ଫାଟି ଆଁ କଲାଣି। ଧାନ ବିଲରେ ଗଜା ମରୁଡ଼ି ସ୍ଥିତି। ବର୍ଷା ଟିକେ ପାଇଁ ବିଲ ହିଡ଼ରେ ଆକାଶର ଭସା ବାଦଲକୁ ଅନେଇ ରହିଛି ଚାଷୀ ବାପୁଡ଼ା। କ'ଣ ହେବ ଆଗକୁ, କିଛି କୂଳ କିନାରା ପାଉନି। ଚିତ୍ର ସମ୍ବଲପୁର ଜମନକିରା ବ୍ଲକ ଭୋଜପୁର ଅଞ୍ଚଳର। 15 ଦିନ ହେଲା ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଗଜା ଗଛ ସବୁ ହଳଦିଆ ହୋଇ ମରିବାକୁ ବସିଲାଣି। ଆଉ ଏ ଚିତ୍ର ସୁନ୍ଦରଗଡ଼ କୋଇଡ଼ା ବ୍ଲକର। ନିଅଣ୍ଟିଆ ବର୍ଷା ଯୋଗୁଁ କେଉଁଠି ଚାଷ ଜମି ପଡ଼ିଆ ପଡ଼ିଛି ତ ଆଉ କେଉଁଠି ଗଜା ମରୁଡ଼ି ସ୍ଥିତି। ପ୍ରଥମ ବର୍ଷା ପରେ ଋଣ କରି ବିଲରେ ବୁଣିଥିବା ବିହନ ନଷ୍ଟ ହୋଇଯାଇଥିବାରୁ ଆସନ୍ନ ମରୁଡ଼ି ଚିନ୍ତାରେ ବ୍ଲକର 15 ପଞ୍ଚାୟତର ଚାଷୀକୂଳ। କେବଳ ଏ ଦୁଇ ଅଞ୍ଚଳ ନୁହେଁ, ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ସବୁଠି ଚାଷର ବିକଳ ଚିତ୍ର।
ପରେ ଏখানে ପାଣିର ଆଉ ଦେଖା ନାହିଁ, ବର୍ଷା ବର୍ଷି କିଛି ନାହିଁ, ସବୁ ଶୁଖିକିରି ଜମି ସବୁ ଆଁ କଲାଣି। ଆଉ ଚାଷୀ ମୁଣ୍ଡରେ ହାତ ଦେଇକିରି ଆଜ୍ଞା ବସିଛି, ଆଉ ସବୁ ଆକାଶକେ ଟେଙ୍ଗୁଛି ଆଜ୍ଞା, କେବେ ବର୍ଷା ହେବା ଚାଷ କରୁ।
ଧାନ ଚଉଲ ବୁନବାର୍ ନାଇଁ ଆଜ୍ଞା, ଅଧା ମରି ଯାଉଛେ ନା, ପଲା ପାତି ବି ଫିକବାର୍ ନାଇଁ ଆଜ୍ଞା। ଯେନ୍ଟା କଲେ ବି ଦିଶବାର୍ ନାଇଁ, ଭଲ୍ ଦିଶବାର୍ ନାଇଁ ଚାଷବାସ ଆଜ୍ଞା। ଏଇଟା ସବ୍ ଫସି ଯିବାର୍ କଥା ଆଜ୍ଞା। ଆରୁ
କମ୍ ସେ କମ୍ ଅଷାଢ଼ ମାସ ସରିଗଲା ବି ସୁଦ୍ଧା ଆମେ ଧାନ ଗଜା ଦେଖବାର୍ ଲାଗି ନାଇଁ ପାଇଲୁ। ଆଉ ଏନ୍ତା କିସମେ ତାମାନେ ଜମିନ ଜୁତବାର୍କେ ବି ନାଇଁ ପାଇଲୁ, ଟ୍ରାକ୍ଟର ମଟର ବି ତାମାନେ ନାଇଁ କଷନା କଲା।
ଓୟୁଏଟି କୃଷି ପାଣିପାଗ ବିଭାଗ ତଥ୍ୟ ଅନୁସାରେ ଜୁନ୍ 1ରୁ ଜୁଲାଇ 10 ତାରିଖ ସୁଦ୍ଧା ରାଜ୍ୟରେ 221 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 32.2% କମ୍। ଦେବଗଡ଼ ଓ ରାୟଗଡ଼ା ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ 28ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକ ତୁଳନାରେ ହୋଇଛି 50%ରୁ କମ୍ ବର୍ଷା। କଳାହାଣ୍ଡିରେ 66% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ 56%, କେନ୍ଦ୍ରାପଡ଼ାରେ 55, ନବରଙ୍ଗପୁର ଏବଂ ପୁରୀରେ 54% କମ୍ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରି ନଥିବାରୁ ଚାଷୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଜୁନ୍ 1ରୁ ଜୁଲାଇ 10 ତାରିଖ ଭିତରେ ରାଜ୍ୟରେ ପାଖାପାଖି 32 ଭାଗ ନିଅଣ୍ଟିଆ ବର୍ଷା ହେଇଛି। ତେଣୁ ଏଇ ଯେଉଁ ପରାମର୍ଶ ଦିଆଗଲା ଯେ ଆପଣଙ୍କର ବିଳମ୍ବ କିସମ ଧାନ ବଦଳରେ ଆପଣ ସଅଳ କିସମ ଧାନ କରନ୍ତୁ ଏବଂ ଢିପ ଜମିରେ ଯେଉଁଠି ଧାନ ବି କରୁଥିଲେ ତା ବଦଳରେ ଆପଣ ଅଣଧାନ ଫସଲ କରନ୍ତୁ। ଏସବୁ ହେଲେ ଯଦି ବର୍ଷା ପରିମାଣ ସ୍ୱାଭାବିକ ରହେ, ତାହେଲେ ବିଶେଷ କିଛି ପ୍ରଭାବିତ ହେବାର ଆଶଙ୍କା ନାହିଁ।
କୃଷି ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହେବା କଥା, ହେଲେ ହୋଇଛି ମାତ୍ର 6,25,000 ହେକ୍ଟର ଜମିରେ। ସେହିଭଳି ଏ ସମୟ ସୁଦ୍ଧା ଯେଉଁଠି 5 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା, ସେଠି ମାତ୍ର 60% ବା 3 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ ହୋଇପାରିଛି। ମୌସୁମୀ ବିଳମ୍ବ ଥିବାରୁ ରାଜ୍ୟରେ ନିଅଣ୍ଟିଆ ବର୍ଷା ଥିବା କଥାକୁ କୃଷି ନିର୍ଦ୍ଦେଶକ ସ୍ୱୀକାର କରିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତି ଚିନ୍ତାଜନକ ନଥିବା କହିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏବେ ରାଜ୍ୟରେ ମରୁଡ଼ି ଭଳି ସ୍ଥିତି ଆସିନି। ସରକାର ଚାଷ ସ୍ଥିତି ଉପରେ ନଜର ରଖିଛନ୍ତି। ଆବଶ୍ୟକତା ଅନୁସାରେ ଉଚିତ ସମୟରେ ପଦକ୍ଷେପ ନିଆଯିବ।
ନିଅଣ୍ଟିଆ ମୌସୁମୀ ବର୍ଷା, ଗଜା ମରୁଡ଼ି, ପ୍ୟାକେଜ ସାର୍ ଘୋଷଣା କରାଯିବ କି ଚାଷୀମାନଙ୍କ ପାଇଁ?
ଆମେ ଜାଣିଛୁ। ସେମିତି ସ୍ଥିତି ଆସିନି। ଏବେ ଇଏ ଅଛି, ଏତେ ଯେତେବେଳେ ଆବଶ୍ୟକ, ଯାହା ଆବଶ୍ୟକ ପଡ଼ିବ କରାଯିବ। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାହେଇଛି ଏବଂ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଆଯିବ।
ଟାର୍ଗେଟ ହିସାବରେ ଆମର ଏବେ ଟିକେ ଡିଲେ ଚାଲୁଛୁ, ଯେହେତୁ ମନସୁନ୍ ଟିକେ ଡିଲେଡ୍ ଥିଲା ଆଗରୁ ବି, ତାପରେ କେତେ ଜିଲ୍ଲାରେ ବର୍ଷା ମାତ୍ରା ବି କମିଛି। ବଟ୍ ଯଦି ଦେଖିବା ବିହନ ବିକ୍ରି ସ୍ମୁଥରେ ଅଛି, ସୋ we are ହୋପିଂ କି ସେମାନେ ନର୍ସରୀ ରେଜ୍ କରିଛନ୍ତି ଆଣ୍ଡ ଯେତେବେଳେ ଇଏ ହେବ, ବର୍ଷା ଆରମ୍ଭ ହେବ ଆଣ୍ଡ ଇରିଗେସନ୍ ମାଧ୍ୟମରେ ବର୍ଷା ପାଣି ଦିଆଯିବ, ଟ୍ରାନ୍ସପ୍ଲାଣ୍ଟେସନ୍ ଟାଇମଲି ହେବ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, କୋଇଡ଼ାରୁ ସୁନୀଲ ପଣ୍ଡା, ବରଗଡ଼ରୁ ଦୀପକ ଶର୍ମା, ଖଡ଼ିଆଲରୁ କୁନାଲ ବେହେରା ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।